Morning friends. ଆଜି ଆମେ ଡିସ୍କସନ ହବା ଆମ ବିଜନେସ ର nine core step. Nine core step, nine core step କଣ? କୋର ମାନେ ଆମେ କଣ ବୁଝିବା ପ୍ରଥମେ? କୋର ହଉଛି ଆମର ମୂଳ, ଯେ ଆମ ବିଜନେସ ର ମୂଳ ଇଏ ହଉଛି, ସେଇଟା ହଉଛି କୋର। ଆମକୁ ନାଇନ କୋର ଷ୍ଟେପ ମାନେ ନଅଟା ମୂଳ ଷ୍ଟେପ ଅଛି, ପାହାଚ ଅଛି, ଯୋଉଟା କି ଆମେ ସେ ନଅଟା ପାହାଚକୁ ଆମେ ଡେଲି ବେସିକ୍ସ ରେ କରିବା ପାଇଁ ପଡିବ। ଯଦି ଆମେ ସେଇ ଜିନିଷଟା କରୁଛେ, ତାହେଲେ ଆମ ବିଜନେସ ର ସକ୍ସେସ 100% ହବା ଆଉ ବିଜନେସ ରେ ଆମେ ଟିକିକି ରହିପାରିବା। ତ ନାଇନ କୋର ଷ୍ଟେପ ରେ ପ୍ରଥମ ଯୋଉ ଷ୍ଟେପ ଅଛି, ସେ ହଉଛି ଆପଣ ଆମର 100% product use. 100% product use ର ଅର୍ଥ ଏଇଆ ନୁହେଁ କି ଆମ କମ୍ପାନୀରେ ଯେତେ ପ୍ରକାର ପ୍ରଡକ୍ଟ ଅଛି ଆମେ ସମସ୍ତକୁ ୟୁଜ କରିବା, ସବୁ ଜିନିଷ ୟୁଜ କରିବା। 100% ପ୍ରଡକ୍ଟର ୟୁଜ ମାନେ ଆମ କମ୍ପାନୀର ଯୋଉ ପ୍ରଡକ୍ଟ ଅଛି, 75ରୁ ଏବଭ ପ୍ରଡକ୍ଟ ଅଛି, ସେ ଭିତରୁ ଆପଣ ଯୋଉଟା ଆପଣ ୟୁଜ କରିବା ଷ୍ଟାର୍ଟ କରିବେ, ସେ ପ୍ରଡକ୍ଟକୁ ଆଉ ଏକ୍ସଚେଞ୍ଜ ହବନି। ମାନେ ଧରନ୍ତୁ ଆପଣ ଆମ ର ଗ୍ଲିଷ୍ଟର ୟୁଜ କଲେ କିମ୍ବା ପର୍ସନାଲ ସୋପ ୟୁଜ କଲେ କିମ୍ବା ସାବୁନ ୟୁଜ କଲେ କିମ୍ବା କୋକୋନଟ ଅଏଲ ୟୁଜ କଲେ, ନେକ୍ସଟ ଟାଇମ ଯଦି ଆପଣଙ୍କ ପାଖରେ ପ୍ରଡକ୍ଟ ନାହିଁ, ଏକ୍ସ ବ୍ରାଣ୍ଡର ପ୍ରଡକ୍ଟ ଆମେ ୟୁଜ କରିପାରିବାନି। ସେଇଟାକୁ କୁହନ୍ତି ଆମେ 100% product use. ଆଉ 100% ପ୍ରଡକ୍ଟ ୟୁଜ କଲେ ଆମର କଣ ବେନିଫିଟ ହବ? ଦୁଇଟା ବେନିଫିଟ ଆସିବ। ଗୋଟେ ଜିନିଷ କଣ? ଆପଣ ଯୋଉ ପ୍ରଡକ୍ଟ ୟୁଜ କରୁଛନ୍ତି, ସେ ପ୍ରଡକ୍ଟ ଯଦି ୟୁଜ କରୁଛନ୍ତି, ଆପଣଙ୍କର ଗୋଟେ କନଫିଡେଣ୍ଟ ବଢିବ, ଗୋଟେ ଇଣ୍ଟରନାଲ ଫିଲିଙ୍ଗସ ଆସିବ, ସେ ପ୍ରଡକ୍ଟର କ୍ୱାଲିଟି କେୟାର ଆପଣଙ୍କୁ କିଭଳିଆ ଲାଗୁଛି। ଆପଣଙ୍କ ଫିଲିଙ୍ଗସ, ଆପଣଙ୍କ ଏକ୍ସପିରିଏନ୍ସକୁ ନେଇକି ଆପଣ ଏ ପ୍ରଡକ୍ଟକୁ ରିଟେଲିଂ କରିପାରିବେ। ଦ୍ୱିତୀୟ ଜିନିଷ କଣ? ଆପଣଙ୍କ ପ୍ରଡକ୍ଟ ଉପରେ ନଲେଜ ବି ଆସିବ। ଆଉ କଣ ଅଛି? ପ୍ରଡକ୍ଟ ୟୁଜ କଲେ ଯେତେବେଳେ ଆପଣ ଗୋଟେ ଧରନ୍ତୁ ଆପଣ ଗୋଟେ ଦୋକାନ କରୁଛନ୍ତି, ଆପଣଙ୍କ ଦୋକାନରେ ଯୋଉ ପ୍ରଡକ୍ଟ ଅଛି, ଯଦି ଆପଣଙ୍କ ଦୋକାନରୁ ୟୁଜ ନ କରିକି ଆପଣ ଅଲଗା କାହା ଦୋକାନରୁ ସେ ପ୍ରଡକ୍ଟକୁ ୟୁଜ କରିବେ, ତାହେଲେ ଆପଣଙ୍କ କଷ୍ଟମରଙ୍କ ମନରେ ଗୋଟେ ଅଲଗା ଭାବନା ଆସିବ କି ସେ ଯଦି ତା ନିଜ ଦୋକାନରୁ ସେ ୟୁଜ କରୁନାହିଁ, ତାହେଲେ ଆମକୁ ଯୋଉ ପ୍ରଡକ୍ଟ ଦଉଛି ସେଥିରେ ତାଙ୍କର ବିଶ୍ୱାସ ଆସିବ। ତେଣୁ ନିଜ ପ୍ରଡକ୍ଟକୁ ନିଜେ ପ୍ରଥମେ ୟୁଜ କରିବେ। ଇଏ ହଉଛି ଆମର 100% ପ୍ରଡକ୍ଟ ୟୁଜ ଆମର ପ୍ରଥମ ଷ୍ଟେପ। ସେକେଣ୍ଡ ଷ୍ଟେପ କଣ ଅଛି ନା show the product, show the demo. ଯେତେବେଳେ ଆପଣ ପ୍ରଡକ୍ଟ ୟୁଜ କରିବା ଆରମ୍ଭ କରିବେ, ଆପଣଙ୍କ ପ୍ରଡକ୍ଟ ଉପରେ କନଫିଡେଣ୍ଟ ଆସିଯିବ। ତ ଲୋକଙ୍କୁ ଦେଖିବା ପାଇଁ ଆମର show the product, show the demo କଣ? ଡେମୋ ବି ଦେଖେଇବେ ଆଉ ପ୍ରଡକ୍ଟ ବି ଦେଖେଇ ପାରିବେ। ତ ଏଇ ଯୋଉ ଡେମୋ ଦେଖେଇବା ପାଇଁ ଆପଣଙ୍କ ପାଖରେ ଡେମୋ କିଟ୍ ରହିବା ଦରକାର, ଡେମୋ ଆଉ ଡେମୋର ଏକ୍ସପିରିଏନ୍ସ ନେବା ଦରକାର। ଏଇ ଡେମୋ ଆପଣଙ୍କ ଅପଲାଇନ ସହିତ ବସିକି ଶିଖିବେ। ଆଉ ଶୋ ଦି ପ୍ଲାନ୍, ଆମର ଯୋଉ ବିଜନେସ ପ୍ଲାନ୍ ଅଛି, ସେ ବିଜନେସ ପ୍ଲାନକୁ ଲୋକଙ୍କୁ ଦେଖେଇବେ। ତ ସେଇଟା ପୁଣି କଣ ନା ୱିକଲି ଆମକୁ ମିନିମମ୍ 4ରୁ 5 ଥର, 5ଟା ଆପଣଙ୍କୁ ୱିକଲି ଏ ଡେମୋ ଆଉ ପ୍ଲାନ୍ ଦେଖିବା ପାଇଁ ପଡିବ। ଏଇଟା କାହିଁକି ଦରକାର? ଆମ ବିଜନେସ ର ଟିମ୍ ବନେଇବା ପାଇଁ। ଆଉ ଯଦି ଆପଣଙ୍କ ବିଜନେସ ଟିମ୍ ହଉଛନ୍ତି, ଆପଣଙ୍କ ଅର୍ଗାନାଇଜେସନ କ୍ରିଏଟ କରୁଛନ୍ତି, ତାହେଲେ ଆପଣଙ୍କ ବିଜନେସ ଧୀରେ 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 ଆଗକୁ ଯିବ। ତାପରେ ଆମର ତୃତୀୟ ଷ୍ଟେପ ରହୁଛି କଣ ନା ବ୍ୟକ୍ତିଗତ 20 ଗ୍ରାହକ ସୃଷ୍ଟି କରିବା, ମାନେ create personal customer 20 customer। କାହିଁକି କ୍ରିଏଟ କରିବେ? ଯେହେତୁ ଆମେ ଗୋଟେ ବିଜନେସ କରୁଛେ, ଆମର ମିନିମମ୍ କଷ୍ଟମର ରହିବା ଦରକାର। ଆଉ ଯଦି ଆମ ମିନିମମ୍ କଷ୍ଟମରକୁ ଆମେ 20 କଷ୍ଟମରକୁ କ୍ରିଏଟ କରୁଛେ, ତାହେଲେ ଆମର ବେନିଫିଟ କଣ ହବ? ଧୀରେ ଧୀରେ ଯେତେବେଳେ ଆପଣଙ୍କ 20 କଷ୍ଟମର ହେଇଯିବେ, ଆପଣଙ୍କ ବେନିଫିଟ କଣ ହବ? କ୍ରିଏଟ ଟର୍ନ ଓଭର, ଆପଣଙ୍କ ଟର୍ନ ଓଭର କ୍ରିଏଟ ହବ। ଆଉ ଟର୍ନ ଓଭର କଣ କରିବ? କନଭର୍ଟ ହେଇଯିବ ଆପଣଙ୍କ ଇନକମ। ଆମେ ଯୋଉ ବିଜନେସ କରିବା ପାଇଁ, ଇନକମ କରିବା ପାଇଁ ଆସିଛେ, ସେ ଇନକମକୁ ଟର୍ନ ଓଭର ହେଇଯିବ। ଧରନ୍ତୁ ଆପଣଙ୍କର ଅଛନ୍ତି 20 କଷ୍ଟମର। 20 କଷ୍ଟମର ଯଦି ପ୍ରତି ମାସ ସେମାନେ 5 ପିଭିର ପ୍ରଡକ୍ଟ ନିଅନ୍ତି, ଆପଣଙ୍କର 100 ପିଭିର ପ୍ରଡକ୍ଟ ରିଟେଲିଂ ହବ। ଆଉ 100 ତାପରେ କଣ ଅଛି ନା ଆମର ଚତୁର୍ଥ ଷ୍ଟେପ ଅଛି, ପ୍ରତିଦିନ ସିଡି 1ରୁ 2ଟା ଶୁଣିବେ। ସିଡି କାହିଁକି ଶୁଣିବେ ନା ଯଦି ଏଇ ଯୋଉ ସିଡି, କୋଉ ସିଡି ନା ଆମ ଲିଡର ମାନଙ୍କର ସିଡି। ଏମାନଙ୍କର ସିଡି ଯଦି ଆମେ ଶୁଣୁଛେ, ଆମର ଗୋଟେ କନଫିଡେଣ୍ଟ ଆସିବ ଆମ ଉପରେ, ଯଦି ସେମାନେ କରିପାରୁଛନ୍ତି ଆମେ ବି କରିପାରିବା। ଆଉ ତାଙ୍କର ଯୋଉ ସକ୍ସେସଫୁଲ ପର୍ସନ ଅଛନ୍ତି, ଯୋଉ ସିଡି ସେମାନେ କରିଛନ୍ତି ଯୋଉ ଅଛି, ଯଦି ଆମେ ଶୁଣୁଛେ, ଆମକୁ ଆଇଡିଆ ମିଳିବ ସେମାନେ କେତେ ଷ୍ଟ୍ରଗଲ କରିକି ବିଜନେସ ସକ୍ସେସ ହେଇଛନ୍ତି। ତ ସବୁ ସେମାନେ ଯୋଉ ସକ୍ସେସ ହେଇକି ଯୋଉ ଜାଗାରେ ପହଞ୍ଚୁଛନ୍ତି, ଯୋଉ ଲାଇଫ ଷ୍ଟାଇଲ ସେମାନେ ଏନ୍ଜୟ କରୁଛନ୍ତି, ତ ସେ ବାବଦରେ ଆମକୁ ଧାରଣା ଆସିବ। ଆମ ମାଇଣ୍ଡରେ ସେଟା କନସିଭ କରିବ। ଯଦି ଆମ ମାଇଣ୍ଡ ସେଟା କନସିଭ କରିନେଲା, ତାହେଲେ ଆମେ ସେଠି ବି ପହଞ୍ଚି ପାରିବା। 5 ନମ୍ବର ପଏଣ୍ଟ କଣ ଅଛି ଆମର? ପ୍ରତିଦିନ 30 ମିନିଟ ବହି ପଢିବା ପାଇଁ ପଡିବ। Daily read books 30 minute, 30 minute. ଏଇଟା କଲେ କଣ ହବ? ପ୍ରଥମେ ଜାଣିବା ଯେ କୋଉ ବହି ପଢିବା। ଯୋଉ ରେକମେଣ୍ଡ ବହି ଆମର ଅଛି, ଲଞ୍ଚିଂ ଫ୍ୟୁଚର ହଉ, ଲୋକପ୍ରିୟତା ପ୍ରଭାବ, ମ୍ୟାଜିକ ଅଫ ଥିଙ୍କିଂ, ବଢିଆ ବଢିଆ ବହି, ସ୍କିଲ୍ ୱିଥ୍ ପିପୁଲ। ଏଇ ବହି ଯଦି ଆପଣ ପଢୁଛନ୍ତି, ଆପଣଙ୍କର ଇଣ୍ଟରନାଲ ଗ୍ରୋଥ ହବ, ଆପଣଙ୍କ ଯୋଉ ଥଟ୍ ପ୍ରୋସେସ ଚେଞ୍ଜ ହବ, ଆପଣଙ୍କର ନଜରିଆ ଚେଞ୍ଜ ହବ, ଆପଣ ଗୋଟେ ଭଲ ମଣିଷ ହେଇଯିବେ। ଆପଣଙ୍କ ଭିତରେ ଯଦି କିଛି ଖରାପ ଗୁଣ ଅଛି, ସେଗୁଡା ଧୀରେ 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 ପଲିସ ହେଇଯିବ। ଆପଣ ନିଜେ ଜାଣିପାରିବେ ଆପଣ କୋଉଟା ଭୁଲ କରୁଛନ୍ତି, କୋଉଟା ଠିକ କରୁଛନ୍ତି। ଯଦି ଆପଣ 30 ମିନିଟ ବହି ପଢୁଛନ୍ତି, ଏ ବହି ପଢିବା ଦ୍ଵାରା ଆପଣ ଏ କ୍ୟାସେଟ ଆଉ ବହି ଯଦି ଆପଣ ପଢୁଛନ୍ତି, କ୍ୟାସେଟ ଶୁଣୁଛନ୍ତି ବା ବହି ପଢୁଛନ୍ତି, ମାନେ ଏ ବିଜନେସ ସହିତ ଆପଣଙ୍କ ପର୍ସନାଲ ଲାଇଫ, ଆପଣଙ୍କର ପ୍ରଫେସନାଲ ଲାଇଫ, ଆପଣଙ୍କ ସୋସିଆଲ ଲାଇଫ, ଆପଣଙ୍କ ସ୍ପିରିଚୁଆଲ ଲାଇଫ ସବୁ ଠିକ ହେଇଯିବ ଆଉ ଆପଣ ସେଥିରେ ବହୁତ ଷ୍ଟ୍ରଙ୍ଗ ହେଇଯିବେ। 6 ନମ୍ବର ପଏଣ୍ଟ କଣ ଅଛି ଆମର? Attend all meeting and function. ଏଠି ଆମେ ମିଟିଂ ଫଙ୍କସନ କାହିଁକି ଆଟେଣ୍ଡ କରିବା? କୋଉ ମିଟିଂ ଆଟେଣ୍ଡ କରିବା ନା, ଏଠି ଆମର ବହୁତ ମିଟିଂ ଅଛି, team meeting, press meeting, open meeting, seminar, BBS। ଏଇ ମିଟିଂ ଯଦି ଆମେ ଆଟେଣ୍ଡ କରୁଛେ, ତ ଆମେ ନିଜ ଆଖିରେ ସକ୍ସେସଫୁଲ ଲୋକମାନଙ୍କୁ ଦେଖିପାରିବା। ଏଇ ବିଜନେସରେ ଯୋଉମାନେ ସକ୍ସେସ ହେଇଛନ୍ତି, ହେଲେ ଆମ ଭିତରେ ଗୋଟେ କନଫିଡେଣ୍ଟ ଆସିବ ଯେ ହଁ, ଇଏ ପର୍ସନ ଯଦି କରିପାରୁଛୁ, ଗୋଟେ ସାଇକେଲ ବାଲା ଯଦି କରିପାରୁଛୁ, ତାହେଲେ ମୁଁ ବି କରିପାରିବି। ଯଦି ଗୋଟେ ପରିବା ବାଲା କରିପାରୁଛୁ, ମୁଁ ବି କରିପାରିବି। ଗୋଟେ ଡକ୍ଟର କରୁଛୁ, ଇଞ୍ଜିନିୟର କରୁଛୁ, ଗୋଟେ ଷ୍ଟୁଡେଣ୍ଟ କରୁଛୁ, ଯଦି ଇଏ ସବୁ ମାନେ ଏ ବିଜନେସ କରିପାରୁଛନ୍ତି, ତାହେଲେ ମୁଁ ବି କରିପାରିବି। ଗୋଟେ କନଫିଡେଣ୍ଟ ଆସିବ ଆମ ଉପରେ, ଗୋଟେ ଆତ୍ମବିଶ୍ୱାସ ଆସିବ ଆଉ ଆପଣ ବିଜନେସରେ ଗ୍ରୋ ହେବେ। 7 ନମ୍ବର ପଏଣ୍ଟ ଆମର କଣ ଅଛି? ଶିକ୍ଷାଦାନ ଦରକାର, ଟିଚେବିଲିଟି। ଟିଚେବିଲିଟି କଣ ନା, ପ୍ରଥମେ ଆମେ ଶିଖିବା, ତାପରେ ଯାଇ ଶିଖେଇବା। ଏଇ ଯୋଉ ବିଜନେସ ର ଯୋଉ ଟେଷ୍ଟ, ବୁଷ୍ଟ, ଫଙ୍କସନ ଆଉ ରେ ରହିଲା ପରେ ଆମେ ଯୋଉ ଜିନିଷ ଶିଖିଲେ, ଆଗେ ପ୍ରଥମେ ଶିଖିବା। ଶିଖିଲା ପରେ ଆମେ କଣ କରିବା? ଲୋକଙ୍କୁ, ଆମ ଟିମକୁ, ଆମ ଅର୍ଗାନାଇଜେସନକୁ ଶିଖେଇବା ସକ୍ସେସ ହେବା ପାଇଁ। ପ୍ରଥମେ ଏଠି ଶିଖନ୍ତୁ, ଶିଖିଲା ପରେ ଆପଣ ଲୋକଙ୍କୁ ଶିଖାନ୍ତୁ, ଆପଣଙ୍କ ଅର୍ଗାନାଇଜେସନ ଶିଖାନ୍ତୁ, ଆପଣଙ୍କ ଡାଉନଲାଇନ, ଆପଣଙ୍କ ଟିମ୍ ତାଙ୍କୁ ଶିଖାନ୍ତୁ। ତାପରେ ରହିଲା ଆମର 8 ନମ୍ବର ପଏଣ୍ଟ କଣ ଅଛି? ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି। ଏଇଟା ହଉଛି ଗୋଟେ ବହୁତ ବଡ ପାର୍ଟ ଏଇ ବିଜନେସରେ। ଯଦି ଆପଣଙ୍କର ଆକାଉଣ୍ଟେବିଲିଟି ନ ରହିବ, ତାହେଲେ ବିଜନେସରେ ଠିକ ହେଇକି ରହିପାରିବନି। ଆକାଉଣ୍ଟେବିଲିଟି କାହା ଉପରେ ନା ନିଜ ଉପରେ ପ୍ରଥମେ ଆକାଉଣ୍ଟେବିଲିଟି ରହିବ, ନିଜ ଉପରେ, ନିଜ ସ୍ୱାସ୍ଥ୍ୟ ଉପରେ, ନିଜ ଯୋଉ ବହି ପଢିବା, କ୍ୟାସେଟ ଶୁଣିବା, ବିଜନେସକୁ ପ୍ରାୟୋରିଟି ଦବା, ଫ୍ୟାମିଲିକୁ ପ୍ରାୟୋରିଟି ଦବା, ଏଇ ଜିନିଷ ଗୁଡାକୁ ପ୍ରଥମେ ନିଜ ଉପରେ ଆକାଉଣ୍ଟେବିଲିଟି ନେବା। ଆଉ ଏକାଉଣ୍ଟେବିଲିଟି କାହା କାହା ଉପରେ ବେସିକ ରହିବା ଦରକାର ନା ଟାଇମ, ମନି ଆଉ କମିଟମେଣ୍ଟ। ଯାହାକୁ ଯୋଉ ଟାଇମ ଦଉଛନ୍ତି ବିଜନେସ, ସେ ଟାଇମରେ ପହଞ୍ଚନ୍ତୁ। ଯଦି ପଇସା ଟଙ୍କାର ଆଦାନ ପ୍ରଦାନ କରୁଛନ୍ତି, ତାହେଲେ ତାକୁ ଠିକ ଟାଇମରେ ପରିଶୋଧ କରନ୍ତୁ ବା ସେ ଜିନିଷଟାକୁ ଠିକ ଟାଇମରେ ତାକୁ ଇଏ କରନ୍ତୁ। ଯାହାକୁ କମିଟମେଣ୍ଟ କରୁଛନ୍ତି, ତ ସେଇ ଜିନିଷଟା ପୂରଣ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। 9 ନମ୍ବର ପଏଣ୍ଟ ରହିଲା ଆମର କଣ? Upline communication and mentorship program. ଏଇଟା ହଉଛି ଗୋଟେ ବହୁତ ବଡ ପାର୍ଟ ଏ ବିଜନେସ ର। ଏଇ ଜିନିଷଟାକୁ ଯିଏ ଯଦି 9 ନମ୍ବର ପଏଣ୍ଟକୁ ଯଦି ଷ୍ଟ୍ରଙ୍ଗଲି ତାକୁ କ୍ୟାଚ୍ କରିନେଲା, ଯଦି ଷ୍ଟ୍ରଙ୍ଗଲି ତାକୁ ଆକ୍ସେପ୍ଟ କରିନେଲା, ତାହେଲେ ବହୁତ ସକ୍ସେସ ହବ। ଯଦି ଆମେ ଆକାଉଣ୍ଟେବିଲିଟି ଆଉ ଅପଲାଇନ କମ୍ୟୁନିକେସନ, ମେଣ୍ଟରସିପ ପ୍ରୋଗ୍ରାମ ରହିବା, ହେଲେ କଣ ହବ ନା ଆମର ମେଣ୍ଟରସିପ ରହିଲେ ଆମର ଗୋଲ ସେଟ୍ କରିପାରିବା, ଆମେ କୋଚିଂ ନେଇପାରିବା, ଗାଇଡେନ୍ସ ମିଳିବ ଆମକୁ, ଟ୍ରେନିଂ ମିଳିବ, ମୋଟିଭେସନ ମିଳିବ, ନଲେଜ ମିଳିବ, ସପୋର୍ଟ ମିଳିବ ଆଉ ସକ୍ସେସ ବି ଆମେ ହେଇପାରିବା। ଅପଲାଇନ କମ୍ୟୁନିକେସନ କାହିଁକି ନା ଆମେ ଯୋଉ ବିଜନେସରେ ଅଛେ, ଆମେ ଲୋକମାନଙ୍କ ସାଙ୍ଗରେ ମିଶୁଛେ, ତାଙ୍କ ସାଙ୍ଗରେ ଡିସ୍କସନ କରୁଛେ, ବହୁତ ନେଗେଟିଭ ଆସିବ। ସେଇ ଜିନିଷ ଗୁଡାକୁ ଆମେ ଅପଲାଇନ ସାଙ୍ଗରେ ଡିସ୍କସନ କଲେ ସେ ଆମକୁ ତାକୁ କ୍ଲାରିଫିକେସନ କରିପାରିବେ, ଆମ ନେଗେଟିଭ ସେମାନେ ଦୂର କରିପାରିବେ। ମେଣ୍ଟରସିପ ପ୍ରୋଗ୍ରାମ ରହିଲେ ସେମାନେ ଆମକୁ ଠିକ ରାସ୍ତା ଦେଖେଇବେ, କାରଣ ସେମାନେ ଏ ବିଜନେସରେ ଆଗରୁ ଯାଇଛନ୍ତି, ଯାଇକି ସକ୍ସେସ ହେଇଛନ୍ତି, ତେଣୁ ସେମାନେ ଆମକୁ ଠିକ ରାସ୍ତା ଦେଖେଇ ପାରିବେ। ଇଏ ହଉଛି ଆମ 9 କୋର ଷ୍ଟେପ। ଯଦି ଆମେ ଦେଖିବା ଏଇ 9 କୋର ଷ୍ଟେପକୁ, ମାନେ ଇଏ ହଉଛି ନବଗ୍ରହ ସାଙ୍ଗରେ ସମାନ। ଯଦି ଆମେ ଗୋଟେକୁ ମିସ୍ କରିଦେବା, ତାହେଲେ ଆମର ଅସୁବିଧା ହବ। ତେଣୁ step by step 1, 2, 3, 4 କରିକି 9 ପର୍ଯ୍ୟନ୍ତ ଆମେ 9 କୋର ଷ୍ଟେପକୁ ପାଳନ କରିବା। ଯଦି ଆମେ ନାଇନ୍ କୋର ଷ୍ଟେପକୁ ପ୍ରପରଲି ଡେଲି ବେସିକ୍ସ ର ତାକୁ ଆମେ ପାଳନ କରୁଛେ, ତାହେଲେ 100% ଆମର ସକ୍ସେସ ହବା। Thank you, ନମସ୍କାର।